ହ୍ୟାଲୋ, ହାଏ, ନମସ୍ତେ, ହସଥାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅନୁଗୁଳ ଟୋକା ସିପୁ। ଆଉ ମୁଁ ଅବିକା ବାହାରିଲି ମୋ ନାନୀ ଘରକୁ ଅନୁଗୁଳ। ତ ମୁଁ ଅଲରେଡ଼ି ମୋ ନାନୀକି କହିଦେଇଛି କି ମୁଁ ଗୋଟେ ଝିଅଟେ ଧରିକି ପଳେଇ ଆସିଛି, ତ ତା ଘରକୁ ଯାଉଛି ବୋଲି ମୁଁ ତାକୁ ଜଣେଇଛି। ତ ଅବିକା ଗଲେ ମୁଁ ତା ସହିତ ଗୋଟେ ଜବରଦସ୍ତ ପ୍ରାଙ୍କ କରିବା ପାଇଁ ଚାହୁଁଛି। ତ କ'ଣ ଘଟିବ, ତା ରିଆକ୍ସନ୍ କ'ଣ ରହିବ, ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ, ମୁଁ ଯେଉଁ କଥାଟା କହୁଛି ଆଗ ଶୁଣୁ, କଥାଟାକୁ ଶୁଣିବୁ, ତାପରେ ଯାଇକିରି ଟପିକଟା ନବୁ। ଭାଇନା ତ କହିସାରିଲେଣି ଅଲରେଡ଼ି, ମୁଁ ଆଉ ଥରେ ଜଣେଇ ଦଉଛି କି ଭାଇନା
ଘରେ ବହୁତ ଛାଡ଼ ଟିକେ।
ଭାଇନା ତ ଜଣେଇ ସାରିଲେଣି ତ? ଭାଇନା ଜଣେଇଲେ ତତେ ମୁଁ କହୁଛି ଶୁଣ। ମୁଁ ପ୍ରଥମରୁ କହୁଛି ଯେ ମୁଁ ଗୋଟେ ଝିଅକୁ ଭଲ ପାଉଛି, ତମେ ବାହାଘର ଆଡ଼େ ଚିନ୍ତା କରନି। ତମେ କିରା କହିଲ? ତମେ ମତେ କିରା କହିଲ?
ଆମେ କିଆ କହିଲୁ? ତୁଇ ତ କହିଲୁ ମୁଇଁ ଫ୍ୟାମିଲି ଯୋଉ କବେ ସେଇଠି ବାହାରି।
ଫ୍ୟାମିଲି ବାଧ୍ୟ କଲାକୁ ମୁଇଁ କହିଲି, ଶୁଣ ଶୁଣ, ମୁଁ ଗୋଟେ ଝିଅକୁ ଧରିକିରି ପଳେଇ ଆଇଛି, ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାରେ ରଖିଛି। ମୋର ଏଇନେ 10 ଦୋଳ ଯାକେ କଣ୍ଟିନ୍ୟୁ ପ୍ରୋଗ୍ରାମ ହେଲା। ତ ତେଣୁକରି ମୁଁ ଚାହୁଁଛି ଝିଅଟାକୁ ଯେହେତୁ ମୁଁ ଧରିକିରି ଆସି ସାରିଛି, ସେ ଏଇନେ ତୋ ଘରେ ରହୁ। ବେଶୀ ନାହିଁ, ଖାଲି 10 ଦିନ ଯାକେ ତୋ ଘରେ ରଖ, ଆଉ ତୋ କଥା ମୁଇଁ ଆଇଲେ ବୁଝିବି।
ଇଏ ମା, ମୁଁ କିନିକିରି ମୋ ଘରକୁ ନେବି, ପୁଲିସ ଆଇବ।
ପୁଲିସ ଆଉଛି?
ଆଉ ନାହିଁ।
ତାଙ୍କ ବୟସ ହେଇଛି, ପୋଲିସ
ବୟସ ହେଇଛି କିରା ପୁଲିସ ଆଇବ?
ନହେଲେ ମାମୁଁ, ତୁ ମତେ ଫସା ଫସି କରନି, ମୁଁ ଏନେ ବେକାର ହେଇକିନି ବୋଲୁଛି।
ନାଇଁ ନାଇଁ, ତୁ ଜି ଏ ଭାଇ ନା।
ଭଡ଼ା ରଖୁନୁ କିଆ?
ଭଡ଼ା ମୋ ସ୍ତ୍ରୀ କେମିତି ଭଡ଼ା କର କି ମୋ ଘରକୁ ନେବେନି କି?
ଘରକୁ ନଉନି ଡାଇରେକ୍ଟ ତ ଘରକୁ ନବୁ, ଢୁକେଇ ଦବୁ।
ତୁଇ ପୁଣି ବୋଉଢାକି ଫୋନ କରିକି ଜଣେଇବୁନି, ମୁଁ ଆଗୁଆ କହିଦଉଛି।
ତୁଇ 10 ଦୋଳ ଧରିକିନି ବୁଲୁଥା।
10 ଦୋଳ ଯାକେ ଧରି କିରେ, ମୋର ଏଇନେ 10 ଦୋଳ ଯାକେ ପ୍ରୋଗ୍ରାମ ଅଛି, ତ ତେଣୁକରି ତୁ ଝିଅଟାକୁ ତୋ ଘରେ ଖାଲି ରଖ।
ଧରିକିନି ଯା।
ଡାଇରେକ୍ଟ ଘରକୁ ଧରିକି ଯିବି, ଦେଖିଲ କି?
ମୁଁ ଡାଇରେକ୍ଟ ନବ।
ଏଇଟା ଗୋଟେ ସମ୍ଭବପର ଜିନିଷ, ଡାଇରେକ୍ଟ ନା ପାଇଁ ଗୋଟେ ଅସମ୍ଭବ କଥା କହୁଛୁ।
ବସୁଛୁ ପୁଣି ଜାଣେ ମିଛ କଥା।
ମିଛ ଶୁଣୁ, ସେ ଟେନସନଟା ଏଇଆ, ତାଙ୍କ ଫ୍ୟାମିଲି ପୁରା ଜୋରଜାରରେ ଖୋଜୁଛନ୍ତି। କାଲି ରାତିଠୁ ମୁଁ ଝିଅକୁ ଆଣି ସାରିଛି ଅଲରେଡ଼ି, ହେଲା। ତାଙ୍କ ଫ୍ୟାମିଲି ପୁରା ଜୋରଜାରରେ ଖୋଜୁଛନ୍ତି। ମୁଇଁ ଚାହୁଁଛି ତମ ଘରେ ସେ ରହୁ, ହେଲା। ଯଦି ଥାନା କଚେରୀ ସେ ନିହାତି ତ ତା ବାପା ଜାଣିବ, ଦରକାର ପଡ଼ିଲେ ସେ ବି ଜାଣିବ ଯେ ତମ ଘରେ ଯିଏ ଅଛି, ତମ ଘରକୁ ଆଇକି ରେଡ୍ ବି କରିପାରେ ପୋଲିସ ଧରିକି। ଯଦି ବି ରେଡ୍ କଲା, ତମେ କିଛି ଡରିବାର ନାହିଁ, ଝିଅକୁ ଲାଟିନ୍ ଭିତରେ ପୁରେଇ ଦବ, ବାଟ ଦେଇଦବ। ସେ କ'ଣ ଲାଟିନ୍ଟା ଚେକ୍ କରିବ କି? ବେଶୀ ନାହିଁ, 10 ଦିନ ତୁ ଖାଲି ରଖିଦେ, ଏ ଯୋଉ ସରି, 10 ଦୋଳ ଯାକେ। କେ ଏଇନା ମୋର ପ୍ରୋଗ୍ରାମ ଚାଲିଛି ନା, ତୁ 10 ଦୋଳ ଯାକେ ଖାଲି ରଖିଦେ।
ନା, ମୁଁ ରିକ୍ସ ନେବିନି ଲୋ ମା।
ରିକ୍ସ ନେବୁ ତା ମାନେ ଭାଇ କହୁଛି ମରିବ।
କିଆ ପାଇଁ ମରିବ?
ଆଉ କିଏ?
ଡାଇରେକ୍ଟ ଘରକୁ ଧରି ଯାଉନୁ।
ଘରକୁ ଧରିକି ଯିବି, ମୋ ବୋଉ ବାପାକୁ ପିଟନି, ତମମାନଙ୍କୁ ପିଟୁ।
ଅ ନା ପୁଅ, ଏଇନେ ମୋ ସ୍ୱାମୀ କିଛି ଢୁକେଇବ ନାଇଁ ଲୋ ମା। ତୁ 10 ଦୋଳ ବୁଲୁଥିବୁ, ଆର ଆଇକିନି କହିବ ମୋ ସ୍ୱାମୀ ତୁ ଆଣିଛୁ କିଆ ପାଇଁ?
କେତେ ଭରସା ନେଇକିରି ତୋ ଭରସାରେ ହିଁ କାଲି
ଏ ରିକ୍ସ ମୁଁ ନେଇପାରିବିନି, I don't care. ଆଉ କିରା ହେଇଥିଲେ ଦେଇ କରିଥାଇତି, କିନ୍ତୁ ଏଇ ରିକ୍ସ ମୁଁ ଭାଇ ମାମଲାରେ କହିବିନି। ମୁଁ ଗୋଟେ
ତାମାନେ ମୁଁ ଗୋଟେ ବୋଲି ଭାଇ ତୋର ଅଧିକ ବି ତାକତ ନାହିଁ ଯେ ମୁଁ ଗୋଟେ ଝିଅଟା ଧରିକିରି ପଳେଇ ଆଇଛି, ଗୋଟେ ଭୁଲ ତ ହେଇସାରିଛି।
ମୁଁ ନେବି।
ତାର ଥଟ୍ଟା ମଜା ରଖ।
ତୁ ଆଇଲାଣି କି ବାହା ହେଇସାରିବନି, ଏଇଟା ମନେ ରଖିଯା, ମୁଁ ଏଇଟା ରଖିବିନି।
ମୁଁ ରଖିବି। ଆମର ଟୁଙ୍ଗି ଘର ଅଛି, ଏଇ ଟୁଙ୍ଗି ଘରେ ଜାଣିବ ଶୁଣୁଛି।
ତୁଇ ତ ସୁଧର ଆଇଲାଣି କି ବାହା ହେଇସାରିବ।
ଆଉ ମୁଁ ଯଦି ବାହା ହେଇସାରିଲି, ତୁ କିରା କରିବୁ? ତୁ କେ?
ସତ କଥା।
ରହ ବେଟା, ଏ ଯୋଉ ତୁ ରହ ଟିକେ, ମୋ କଥାଟା ଶୁଣ।
ମତେ ସେତିକି ଚାହାଣା ବି ବିଶ୍ୱାସ ହଉନି, ସତ କଥା।
କିରା ବିଶ୍ୱାସ ହଉନି?
ତୁ ଆଣିଛୁ ବୋଲି ସେ ପୁଣି କରିବନି, ମୁଁ ଜାଣିଛି।
ମାନେ ସେ ଏମିତି କରିବନି? ତତେ କିଏ କହିଲା ସେ ଏମିତି କରିବନି?
ମୁଇଁ କହୁଛି।
କିନ୍ତୁ ଏଟା ସିଓର ମନେ ରଖିଥା, କାଲି ରାତି ବି ପିଲାକୁ ଦେଖେ, ଗାଧେଇନୁ ପାଧିନୁ ମୋ
ସତ ହେଇଛି, ସତ କଥା କହ।
ଏ ତ ସତ କଥାଟା ପରା କହିଲା।
ଜାଣିଛି ପୁରା। ଆଉ ଯଦି ପଛରେ ଜାଣି ମିଛ ନା, ତୋତେ ଆଗ ପିଟିବି।
ମତେ ବେଟି ଲାଗେ।
ତୋତେ ପିଟିବି ଆଗ।
ତାକୁ ପଚାରୁ, ଦେଖେଇଦେ ଫଟୋରେ।
ଚାର୍ଜ ବସେଇଛି ମୋବାଇଲ।
ବାହା ହେଇଯିବୁ।
ବାହା ହେଇଛି କି ଦେଖିଲୁ କି ଧରିକିରି ଆଇଛି ବାହାଘର ହେବି କି କଣ ଦଳ ଯାକେ ମୁନି ତୁ ଖାଲି ଦଳ, ମୁଁ କହୁଛି ଦୋଳ ପୂର୍ଣ୍ଣିମା ଯାକେ ତମେ ତାକୁ କିଏ?
କୋଉ ଜାତି? ଝିଅଟା।
ଜାତିରୁ କଣ ମିଳିବ ଯେ କିରା କରିବି?
ସେଇଟା
ବର୍ତ୍ତମାନ ତୁ ବୋଉକୁ ଜଣାନି, ମୋ କଥାଟା ଶୁଣୁ, ବର୍ତ୍ତମାନ ବୋଉକୁ କିଛି ଜଣାନି। କେତେ 10 ଦୋଳ ଯାକେ ରଖିପାରିବୁନି? ଶୁଣ।
ବାହାଘର ଫାଘର ସବୁ।
ତୁ ଆଉ କିଛି କହନି, ତୁ ତମେ ଗାଡି ଧରିକି ଯା, ତା ଧରିକି ଆସ ଭାଇ, ହେଲା। ଧରିବୁ, ଡାଇରେକ୍ଟ ଆଇବୁ, ନାନୀ ଘରଟେ ଛାଡ଼ିଦବୁ, ଆମେ ଆମର ପଳେଇବା। 10 ଦୋଳ ଯାକେ ଦେଖା ନାହିଁ, ତୁ ଫୋନ ବି 10 ଦୋଳ ଯାକେ ମତେ କରିବୁନି।
ଝିଅ ମୁଁ ତୋ ଦାୟିତ୍ୱରେ ଛାଡ଼ିଲି, ତୋତେ ପୋଲିସ ବାନ୍ଧୁ ଯାହା କରୁ, ଆଗୁଆ କହିଦେଉଛି।
ଇଏ କି ଅଜବ କଥା?
ଅଜବ କଥା କଣ?
ଗାଡି ଆଉଠି।
ମଲା ମୁଇଁ ବନ୍ଧା ହେବି।
ମିଛ କଥା, ପୋଲିସ ଗଡ଼ାଇବ।
ଯଦି ବି ପୋଲିସ ଆଇଲା ତୁ ତ
ମତେ ପୋଲିସ ବାନ୍ଧିବ, ମୁଁ କିଛି କହିବିନି। ଚଣ୍ଡି ଯିବି ତୁ ଘରୁ ଜମା କଣ କଲା, ମୋ ଚାରିଟା ଦିଟା ଛୁଆ ବସେଇ ଦେବି ମୁଇଁ। କି କଥା କହୁଛି? ତ ପୋଲିସ ନଉ ଯାହା କହୁଛି, କିଛି କହିବୁନି। ମତେ ପୋଲିସ ବାନ୍ଧିବ, ମୁଇଁ ତତେ କିଛି କହିବିନି। ଇଏ କି କଥା କିରେ କହ?
ମାନେ ଏଇ କିଛି ଦିନ ତୁ ସେ ଗୋଟେ ଝିଅକୁ ରଖିପାରିବୁ?
ରଖିପାରିବା।
ତୁ ମୋ ଭଉଣୀ।
ମୁଁ ରଖିବାର କଥା, ତୁ ଯୋଉ କହୁଛୁ ମୋଠି ଫୋନ ଫାନ କରିବୁନି, ତତେ ପୋଲିସ ବାନ୍ଧିଲେ ବି ତାହେଲେ ତ ଆମେ ଫସିକିନି ବଇଥିବୁ, ତୁ ଇଆଡ଼େ ଆଜାଦରେ ବୁଲୁଥିବୁ।
ଆଉ ମୁଁ ଆଜାଦରେ ବୁଲି ବୁଲି ତ ତୋ ଘର ଛାଡ଼ିକି ଯାଉଛି କିରେ। 10 ଦୋଳ ଯାକ ମୋର ପ୍ରୋଗ୍ରାମ, କାଲି ଅଛି ପ୍ରୋଗ୍ରାମ, ଯୋଉ 28 29 ପ୍ରୋଗ୍ରାମ। ତ ତେଣୁକରି ତୁ ଖାଲି 10 ଦୋଳ ବୁଲି, ଯେମିତି 10 ଦୋଳ ସରିବ ମୁଁ ଯିବି ଯେ ଡାଇରେକ୍ଟ ମନ୍ଦିରରେ ବାହା ପଡ଼ିବି। ବାହା ହେଇକିରି ଡାଇରେକ୍ଟ ଘରକୁ ଧରିକି ଯିବା, କାମ ଖତମ।
କଣ ମୋ ଦେହ ସରିଲା ନାଳେ।
ମୋର
ମତେ କାଲି
ସେ ଗୋଟେ ବାହାର ପିଲା କେତେ କାଲି ରାତି ସାରା ମୋ ସାଙ୍ଗରେ ଅଛି।
ଶୁଣୁ, ତୁ ଯଦି ବାହାଘର ନାଇଁ ଯାଇଛୁ, ମୁଁ ରଖିଯାଇଛି। କୋର୍ଟ ମ୍ୟାରେଜ କରିଦେଇ ହେଇଯାଉଥିଲା, ପାନା ରଖିପାରିବ, ଅଧା ଆକରେ କହିପାରିବ ମୁଁ କୋର୍ଟ ମ୍ୟାରେଜ କରିଛି, ଦେଖିପାରିବ ଚିଠାଟା। ଆଉ କିଛି ନି ଗୋଟେ ରଖିପାରିବ।
କିରେ, କିଛି କୋର୍ଟ ମ୍ୟାରେଜ ଦରକାର ନାହିଁ, ତାର ବୟସ ଅଲରେଡି ହେଇସାରିଛି। ତୁ 10 ଦୋଳ ଯାକେ ରଖ, 10 ଦୋଳ ପରେ ଆମେ ଆଇଲା ଖୁଣି ଡାଇରେକ୍ଟ ଆଗ କୋର୍ଟ ମ୍ୟାରେଜ କରିବି, ତାପରେ ମନ୍ଦିରରେ ବନମାଳା ଦେବି, ତାପରେ ସିନ୍ଦୁର ଦେଇକିରି ଡାଇରେକ୍ଟ କୋଉଠିକି? ଘରକୁ।
ଇଏ ତ ଆର କିନି କଥା କହୁଛି ଖାଲି।
କିରେ, ହାର କିନି କଥା? ସତ କଥା ତ ଆଉ। ତୁ ରଖିବା ପାଇଁ ବାଧ୍ୟ।
କହନି, ମୁଁ ଖାଇ
କିନ୍ତୁ ଏତିକି ଜିନିଷ ଯେମିତି ବୋଉ ନ ଜାଣେ, ବୋଉ ନ ଜାଣେ ଯେମିତି ଯେ ମୁଁ ଗୋଟେ ଝିଅକୁ ଧରିକି।
ବୋଉ ତ ବାହାରି ଯିବୁନି ମୋ ଘରକୁ ବୋଲି।
ବୋଉ ତ ଘର କହିଲେ କହିବୁ ମୋ ମାଉସୀ ଝିଅ। ବୋଉକୁ ମୁଇଁ ଛାଡ଼ିବିନି, ନହେଲେ ମୁଇଁ ମୁଇଁ ସୂତ୍ର କରିକିରି ବୋଉକୁ ଜଣେଇବିନି, ମୁଇଁ ବୋଉକୁ ଘର ଭିତରୁ ଏଠିକି ଆସିବା ପାଇଁ ଦେବିନି।
ମୋ ଶ୍ୱଶୁର ତ କହିଦେବି ନା। ତୁ ଯୋଉ ଯିବୁ ସେ ବାହାରି ଯାଇବ ବୋଲି।
ନାହିଁ, ମୁଇଁ ଗେମ୍ କରିଦେବି, ସେ ଆଇପାରିବନି। ମୁଇଁ ଏମିତି ବାଗ କରିଦେବି, ସେ ଆଇପାରିବନି ଏଠିକି। ତୁ କେବଳ 10 ଦୋଳ ଯାକେ ମୁନି ମୋ ସ୍ତ୍ରୀ ଟିକେ ଯତ୍ନରେ ରଖ।
ଆଉ ମୁଇଁ ଯିବିନି କୁଆଡ଼େ।
ତୁ କୁଆଡ଼େ ଯିବୁ ବେ?
ମୋର ବାହାଘର ଅଛି, ମୁଁ ଯିବିନି।
କିରେ, ବାହାଘର ଭାଉଜଟା ମୁଖ୍ୟ କି ଗୋଟେ ବୋଲି?
ମୁଁ କାଲି 10,000 ଟଙ୍କାର ମୋ ସ୍ୱାମୀ ସପିଂ କରିଦେଇଛି, ମୁଇଁ ମ୍ୟାରେଜ ଆନିଭର୍ସରୀ ସାରି ଦେଇଛି।
କିରା, ମ୍ୟାରେଜ ଆନିଭର୍ସରୀ?
କାଲି ଥିଲା।
କାଲି ତୋର ମ୍ୟାରେଜ ଆନିଭର୍ସରୀ ଥିଲା। ଆଉ ତୋର ମ୍ୟାରେଜ ଆନିଭର୍ସରୀ ହବ, ଭାଇଟାର ମ୍ୟାରେଜ ଆନିଭର୍ସରୀ।
ମୋ ମ୍ୟାରେଜ ଆନିଭର୍ସରୀ ପୁଣି ଯଦି ତୋ ସ୍ୱାମୀ ସ୍ତ୍ରୀକି ନଜର ମାରିବା, ମୋ ସ୍ୱାମୀ ମତେ ଖୁସି ଦେଇଛନ୍ତି 10,000 ଟଙ୍କା ଖର୍ଚ୍ଚ କରିବୁ। କାଲି ସାଙ୍ଗେ ସାଙ୍ଗେ 10,000 ଦେଇଛି।
ରଜା ତ ଦେଖାନି ଏଇଟା ମୁଁ ସିରିୟସ୍, ମୋ ମୁଣ୍ଡ କାମ କରୁନି ଯେ।
ଇଏ ମାମି କିରା କରିବି ଲୋ? ଏବେ କାଲି କହି ଯାଇଥିଲି ନାଇଁ ମାନେ ମୁଁ ପଇସା ପଇସା ଟିକେ ସବୁ ରଖିଯାଇତି।
ଯେ ପଇସା ମୁଁ ଦେଇଦେବି ତତେ କାଲିକି। ମୁଁ ତୋର 14,000 ଟଙ୍କା ପଠେଇଦେବି କି 15,000 ଟଙ୍କା ପଠେଇଦେବି। 10 ଦିନରେ ମୋ ସ୍ତ୍ରୀ କେତେ ଟଙ୍କାରେ ଖାଇବ?
10,000।
ମୋ ସ୍ତ୍ରୀ 10 ଦିନରେ 10,000 ଟଙ୍କା ଖାଇବ କି? ମୋ ସ୍ତ୍ରୀ ତୁ ଯୋଉ ହାତୀ ଗୁଡା ଖାଇ ଦଉଛି କି ଶଳା ଗାଣ୍ଡୁଆ ଗାଣ୍ଡୁଆ ପନିପରିବା ସେ ଖାଉଛି।
ଲାଗୁନି କହନି ଗୋଟେ ପାଟି।
କିରେ, ସେ କିଛି ଖାଇନି, ତାକୁ ଖାଲି ସକାଳୁ ଦେଖେ ସେ ଟିକେ ପିସ୍ତା କାଜୁ ଫାଜୁ ପକେଇକି ଟିକେ ଭାଇ ଖାଉଛି ଯୋଉ।
ମିଛ କଥା।
ଆବେ ନାଇଁ, ଆବେ ସେ ତୁ କି କେଡା କି ମୁଁ ହିଁ ଖାଉଛି, ସେ ଖାଇବନି କି? ଅସମ୍ଭବ ଲୋକ। କିରେ, ଡେଲି ସକାଳୁ ସେ ଟିକେ ହାଲକା ପିସ୍ତା କାଜୁ ଆଉ ଛତୁଆରେ ପକେଇକିରି ଛତୁଆ ଟିକେ ତାକୁ ଦବୁ।
ଯାହା କାଜୁ ପିସ୍ତା ଛତୁଆ ଆଣୁଛୁ କିଣିକିନି।
ଆଉ ଶୁଣୁ। ଆଉ ଡାଳିମ୍ବ କାକୁଡି ଫାକୁଡି ତାକୁ ସକାଳୁ ଟିକେ ଦବୁ, ସେଠି ଖାଇଦେବ। ସେଇଟା ତାର ଡେଲି ଖାଇଦେବ। ଆଉ ବେଳେ ସକାଳେ ସେ ଭାତ ଫାତ ନାହିଁ, ସେ ଭାତ ବି ତମ ଭଳିଆ ନାହିଁ।
ଦେବି ଯେ।
ସେ ହକ ଖାନଦାନୀ ଘର ଝିଅ ଲୋ ଝିଅ।
ଇଏ।
ଏଇ ଯୋଉ ତମ ଭଳିଆ ଏଇ ଯୋଉ
ହଉ ଠିକ ଅଛି, 15,000 ଦେଇଦେ।
କଣ ତ କିରେ ଏତେ ମାନେ ମୋ ସ୍ତ୍ରୀ ଗୋଟେ ଖାଇ ମାନେ ମୋ ନାନୀ ଘରେ ମୋ ସ୍ତ୍ରୀ ରହିବ।
ମାନେ ଡାଳିମ୍ବ ଫାଳିମ୍ବ ସ୍ତ୍ରୀ ହେଇନି, ହେଲା ଯାଇ ହେଲା।
ମୋ ନାନୀ ଖାଇବା ପାଇଁ ଦବ ଯେ ମୋଠୁ ପଇସା ନବ, ଏଟା ତୋତେ ଧିକ୍କାର ଲାଗୁନି, ଲାଜ ଲାଗୁନି?
ମତେ ଧିକ୍କାର ଲାଗୁନି। ହେଇନି, ଯଦି ପୁଣି ପୋଲିସ ନେଇଗଲା ମୋର ତ ଯୌତୁକ କହିଥିବି ବେକାର ଯିବ। ନାଇଁ ରେ ଇଏ।
ଲାହି ଦି ଭାବିଲେ ଦୁନିଆ ଚାଲେ।
ତୁ କାହାଣୀ ଏତେ କହନି, ମୁଁ ଭାତ ଖାଇବି। ତୁ ମିଛ କଥାଟା ଖାଲି କହୁଛୁ, ମୋ ମୁଣ୍ଡ ଟେନସନ।
ଆଉ କେମିତି କହିଲେ ତୁ ସତ ଭାଇବୁ ଗୁଲା?
ମତେ ମୋବାଇଲ ଦେଖେଇ ଦେ ଆଗ। ତୁ ଯୋଉ କାଲି ଠାଇଲେ ଫଟୋ ଫଟୋ ଉଠେଇଥିବୁ ଯାହାହେଲେ ତ।
କାଲି ନା କିରେ, ମୁଁ କୋଉ ଟେନସନରେ କୋଉ ପରିସ୍ଥିତିରେ ମୁଇଁ ଆଣିଛି ୟାକୁ, ଇଏ କଣ ଜାଣିଛି ଇଏ କହିବ।
ତୋର ତ ଦିନ ଯାକ ଯାଇନାହାନ୍ତି ତ
ଆଉ
କହୁଛୁ ନା, ଇଏ କିଛି କହିପାରୁନି, ତୁ କହିଲେ ଯାଇ ସେ କହୁଛି।
ସେ ମତେ କିଛି ଜଣେଇନି, ମତେ ଖାଲି ଡାକିଲା, କହିଲା ଆସେ, ଏଇଟା ଏମିତି ସେ କଣ ରଖିବି। ମୁଁ ତ ଆଇଛି ଯାହା ହେଇବି ଆଉ।
ଯେ ତୁ ଦେଖିଛୁ ମେହେନ୍ଦିଟାକୁ?
ମୁଁ ଦେଖିଛି।
ତା ସାଙ୍ଗେ ଯାଇଥିଲୁ ଏଠି?
ମୋ ରୁମ୍ ଟାକୁ ଯିବନି ଯେ, କି ଅସମ୍ଭବ ଲୋକ କି କହୁଛୁ। ବୋଉକୁ ଫୋନ କରିକି ଜଣେଇବୁ, ଜଣେଇଦବା କି?
ମୁଁ ଯଦି ନ ଜଣେଇବି, ମୋ ବୋଉ ମତେ ସେମାନେ ପଛେ ଦୋଷ ଦେବେ, ତୁ ଜଣେଇଥିଲୁ ଆମକୁ।
କେମିତି କିଆ ପାଇଁ ପଛେ ଦୋଷ ଦେବ? ତୁ ଝରକୁ ଫୋନ କରୁନୁ, କସି ଏମିତି ଗୋଟେ ଆଣିଛି, କଣ କେମିତି କରାଯିବ, କାମ ଖତମ। ତୁ ଝରକୁ ଫୋନ କର, ଭାଇନା, ତମେ ତମ ସଡୁ ସମସ୍ତଙ୍କୁ ଫୋନ କର, କସିପୁ ଧରିକିରି ଆଇଛି, ମୋ ଘର ଟିକେ ଆସ, ବୋଉକୁ କିଛି ଜଣନି, ଆମେ ଏଇଟା ହିସାବ କିତାବ କରିବା। ଝିଅକୁ ଏଇଠୁ ଯଦି କହିବ, ଖାଲି ମୋ ପ୍ରୋଗ୍ରାମ ଗୁଡ଼ା ଅଛି ପରା, ମୁଁ ନେଇପାରିବିନି 10 ଦିନ ଜାଗା ତାକୁ। ମୁଁ ଆଡଭାନ୍ସ ସବୁ ଆଣି ସାରିଛି।
ମୁଣ୍ଡ ଛୁଇଁକି କହିଲୁ।
ଏଟା କେଡ଼େ ମାନେ କେଡ଼େ ବାଜେ କଥା, ମୁଁ କି ଏଟା କିଛି
ନାଇଁ, ତୁ ମୋ ମୁଣ୍ଡ ଛୁଇଁକି କହ ନାନୀ ମାନିଛି। ଆଉ କାଲି ଦେଖ, ମୋ ମୁଣ୍ଡ ବେମାର ବାଜି ମରି ମୁରା ଯିବି କାଲି ରାତି ଆପଣ
ମାନେ ଏଟା କେଡ଼େ ବାଜେ, ମୁଁ ତା ମାନେ ଇଏ କେଡ଼େ ବାଜେ ଯେ ମୁଁ ୟା ମୁଣ୍ଡ ଛୁଇଁବି ଏଇ ଯୋଉ ଛୋଟ ମାନେ
ମରିଯାଉ।
ସତ କଥା।
କେଡ଼େ ସତ କଥା।
ଯଦି ସତରେ କହୁଥିବୁ କିଛି ହବନି ନା?
ମୋର କିଛି ହବନି, ମୋର ଭଣଜା ଯୋଉଟା ଯୋଉଟା ଆସୁଛି, ତୁଇ ମରିଗଲା ମୁଁ କୋଉଠୁ ନାନୀଟା ଖୋଜିକିରି ଆଣିବି ଲୋ? ମୋ ଭାଇନା ସିନା ପାରି ପାଇବେ ଆଉ କୋଉଠୁ ଆଣିକିରି, ମୋ ଛୁଆ ଦି ଗୋଟି ମୁଁ କେମିତି ଜଗିବି?
ପିଲାଟା ପୁଅ।
ଆଉ ତୁ କହୁଛୁ ମୁଣ୍ଡ ଛୁଁ, କେ ସତ କଥା।
ଏ ମା, ମୋ ମୁଣ୍ଡ କେମିତି ହେଇଗଲାନି ୟା କଥା ଶୁଣି। ଆଉ ଟିକେ କାଲି ଯୋଉ
ରହ ବେଶୀ ଶୁଣୁ, ଯିବି କି ଝିକୁ ଧରିକି ଯାଇବି?
ଯା।
ହୁଁ, ଇତୁ ଯାଅ, ତମ ଗାଡ଼ି ଚାବି ଧର, ତମେ ଯାଅ, ଝିକୁ ଧରିକିରି ଆସ ଭାରି ଯେ।
କୋଉଠି ଆଣିବି ଏଇଠି?
ଏଇଠି ଗାଡ଼ି ଚାବି ତମର ଅଛି ପୁରା ଡାଇରେକ୍ଟ ସବୁ ମୁହଁ ମୁହିଁ ଘୁରେଇ ଦିଅ। କିରାଟା କିରାଟା କହିଥିଲ।
ଷ୍ଟୋର।
ଷ୍ଟଲ ଘୁରେଇ ପଡ଼ିବ, ତମେ ଖାଲି ଧରିବ ବାଟେ ବାଟେ ଡାଇରେକ୍ଟ ଏଇଠି ଯାଉଛ, ଗାଡ଼ି ଧରିଛ।
ସେତେବେଳେ ପୁଣି କିଏ ଦେଖ।
କିଛି କେହି ଦେଖିବେ, ତୁଇ ତ ଡରୁଛୁ, ଇଆଡୁ ତୁଇ ବେଶୀ ଡରିଲା ଭଲା। ତ ତମେ କିରା ପାଇଁ କହୁଛୁ, ତୁ ସିଚୁଏସନଟା ବୁଝୁ, ମୁଇଁ ଯିବାଟା ଖରାପ, କାରଣ ତାଙ୍କ ଘରେ ଜାଣି ଯଦି ମତେ ଚିହ୍ନି ଯଦି କୋଉଠି ବି ଯଦି ଇନକେସ୍ ଦେଖା ଦେଖି ହେଇଗଲା ଅସୁବିଧା।
ଖାଲି କହ ଝିଅଟା କୋଉ ଗାଁରେ, ମତେ ଯିବା ହେଲେ ମୋ ଅନୁଗୁଳ ଲାଇନ ହେଲେ ଝିଅ ଯଦି ହେଆଡ଼େ ରହିଗଲା କିଛି ନାହିଁ, ଏଇ ଅନୁଗୁଳରୁ ଫେରି ରହିଯିବ, ଜାଣି ହେବନି, ସେ ଖୋଜିକିନି ବାହାର କରିଦେବ।
କିଛି ଖୋଜିକିରି ବାହାର କରିପାରିବନି।
ଜାଣିଲେ କିରା ଅସୁବିଧା ହବ?
ଜାଣିଲେ କିରା ଅସୁବିଧା ହେଇଗଲା? ମୁଇଁ ତ ଧରିକିରି ଆଇଛି, ମୁଇଁ ବାହାରି ମୁଇଁ ପୁଷିବି, ତାଙ୍କ ଘରେ ଜାଣିଲେ ମୋର କଣ ଅସୁବିଧା କରିଦବ?
ଥାନା କଚେରୀ କଥା।
ଥାନା।
କିଟା ଥାନା କଚେରୀ? ତୁଇ ମାନେ ମୋ ପାଇଁ 4 ଦିନ ଥାନାରେ ବନ୍ଧା ହେଇଗଲେ କଣଟା ଅସୁବିଧା ହେଇଯିବ?
ହଁ ନା, କି ଆମେ ତୋ ପାଇଁ ବନ୍ଧା ହେଇଯିବି, ତିନି ବାହାରେ ମୋର ପୁରା ହେଇଗଲା।
ଆଉ ତମମାନଙ୍କୁ ଯୋଉ ବାହା କରିକିରି ଖୁସିରେ ଟିକେ ଦେଖିବି ବୋଲି ମୁଁ ଯୋଉ ଲକ୍ଷ ଲକ୍ଷ ଟଙ୍କା ପାଣି କରିଦେଇଛି।
ଚାଲ ଜମା ମୁଣ୍ଡ।
ଚାରି ଝିକୁ 40 ଲକ୍ଷ, ଖାଲି 10 10 ଲକ୍ଷ ଧଇଲେ ତଥାପି ତ
ଇଏ ଟଙ୍କାଟେ ଦେଇନି କହୁଛୁ, ମୁଁ 10 ଲକ୍ଷ ଦେଇଛି।
ଯେ କାରଣ ମୋ ମା ଦେଲା, ମୁଇଁ ଦେଲିନି କି?
ମୋ ମା ବା ଥାଉ ଥାଉ, ଇଏ କହୁଛି ମୁଇଁ ଦେଇଛି, କଣ କରିବ?
ଯେ କାଟା ସେ
ତୁଇ ଯା ଧରିକିନା ହେଠି ମୁଇଁ ନଉଛି କେହି ପୁଲିସ।
ତମେ ବାକି ଘରକୁ କୁଆଡେ ଯିବନି, ମୋ ନାନୀ ଏକୁଟିଆ ଥାନା ଭିତରୁ କେତେବେଳେ
ଥାନା ବାଲା ଆଇବେନି, ମତେ ଦେଖିଲେ କହିବେ ଆଜ୍ଞା ହଁ ଅଛି ଝିଅ କଣ।
ଆଜ୍ଞା ଅଛି ଘିନି ଘିନି ଦି ବାଡି ଦବ ସେଇଠୁ କେମିତି?
ନା ଆଇବ ପିଟିବ।
ପରେ କହ, ସେ ଖାଇସାରେ।
ରହ, ଖାଇ ସାରିଲେ।
କାଲି ଖାଇବି।
କଣ କଲେ ମୁଁ ତାକୁ ଛାଡିକିରି ସେ ଛାଡି ଦେଇକିରି ଯିବ। ଯା ଆଣେ, କିଛି ନା ମାନେ ରଖିବ, ଯା ଆଣେ। କେ ଯା, ମତେ ଯା।
କିନ୍ତୁ ଘରେ କିଛି କହିବ, ଘରେ କହିଲେ ବାପା
ହଉ, କିଛି ତାକୁ ସବୁ ତମେ ଯାଅ, ଏଇତୁ ତମେ ଯାଅ, ଯାଅ ତମେ।
କହିଲେ ସାଙ୍ଗର କହିବି ଆଇ ସାଙ୍ଗ ଆଉ କିଛି।
କିଛି ନାହିଁ, ଆଡଜଷ୍ଟ ଗୋଟେ କରିଦବା। ଖାଲି 10 ଦୂର ଜାଗା ରଖ, ତାପରେ ଝିଅକୁ ମୁଁ ଉଠେଇ ଆଣିବି, କିଛି 5 ପଇସାର କାମ।
ମୁଇଁ କହିବି ଯୋଉ ସେ ମାଉସୀ ଝିଅ।
ହଁ, ତୁଇ କହିବୁ ତ ମାଉସୀ ଝିଅ କହିଲେ ଆଉ କହିବି ସନ୍ଦେହ କରିବା।
କହିବୁ ତାପରେ ତା ପରୀକ୍ଷା ଚାଲିଛି, 10-5 ଦିନ ରହିବ କଣ କିରା ହେଲା?
ତୁମ ନାନୀ କହିଦେବାର ଶୁଣୁଛି ହବ।
ମୁଁ ଶୁଣିଲା ଏସ୍ପିଟା ତୋତେ।
ଛାତି ଥରୁଛି।
ଛାତି ଧରୁଛୁ ମାନେ ଏଇଟା କେତେ ଜୋର କୁଟା, ତୁଇ ମୋ ଭଉଣୀଟି, ଅନୁଗୁଳ ଟଙ୍କା ସିପୁ ଭଉଣୀଟି, ଏଇ ଯୋଉ ଛୋଟ ଛୋଟ ଜିନିଷକୁ ତୁ ଏତିକି ଡରୁଛୁ? ମୋ କଥା ମୁଁ ଛାଡ଼ିଦେବି, ମୁଁ ମୋର ଯିବି। ଯଦି ତା ବାପା ଭାଇ ଆଇବେ ଯଦି ଅତି ନିହାତି ତ ତମମାନଙ୍କୁ ଧଇଲା ମାନେ ପିଟିବେ ତତେ ତ ଗୁରୁ ମାଟେ ପିଟିବେ ପକ୍କା।
ଏଇଟା ପୁଣି କହୁଛୁ ମୋ ରାଗ ପାଣି।
ଯଦି ପିଟିଲେ ତୁ କିରା କରିବୁ? ମୋ ଆଡ଼ିକି ଫୋନ କରିବୁନି, କହିବୁ ଆମେ ଧରିକି ଯାଇଛୁ, ଆମ ଝିଅ ଆଇଲା ଆମ ଘରଟିକୁ ବୁଲି, କହିବୁନି ତମ ଭାଇ ଉଠେଇଥିଲା ଆଣି ପକେଇଥିଲା ବୋଲି।
ମଲା ତୁଇ ତ ଆଉଛି ମୋ ପେଣ୍ଡି ବିହାନ, ଆଉ ମୁଇଁ ତ କହିବି ମୋ ସ୍ୱାମୀ ଉଠେଇ ଆଣିଯିବ ତ କହିବି, ଆଉ ଆଉ ସେ ତାକୁ ବାହା ହବ, ମୁଁ ଖୋଜିନି ପିଟିବି ଏଇଟା, ଆଉ ଏମିତି କି ନେଇ ପିଟିବି? ଏଇଟା କଣ ଖେଳ ଘର ଲାଗିଛି ଯେ ଖାଲି।
ଆଉ ତାହେଲେ ମୋ ନାଁ ତ କହିଦେଲେ ମତେ ପୁଣି ଖୋଜି ଖୋଜି ପିଟିବେ।
ତତ ନା କହିବିନି ଆଉ।
ମତେ ତ ବୁଲେଇ ବୁଲେଇ ପିଟିବେ ଖାଲି ଇ, ଇ, ଏମିତି ହେବେ।
ମିଛ କଥା କହୁଛୁ ପୁରା, ଠିକରେ କହୁନୁ।
ମିଛ କହୁଛି, ସେ ଧରିକି ଯାଇ ୟାର ମୁଇଁ ଯାହା କହିଦେବି ମୋ ହୃଦୟ କଥା ତତେ ମୁଇଁ ତ ମୁଇଁ ତ ଘରେ ଛାଡ଼ିକି ଯିବାର କାରଣ କି ନାହିଁ, ନିର୍ଦ୍ୱନ୍ଦ୍ୱରେ ଘରେ ୟାର ମେ ହୁଁ ନା।
ଆପଣ କହୁଛୁ ପୁଲିସ ଆଗ। ଆକ୍ଚୁଆଲି ଝିଅର କିଛି କହିବିନି, ଏମିତି ଫୁର୍ତୁଟି କର ଆଣିଛୁ ଜଣା ପଡୁଛି।
ମୁଁ ଝିଅର କିଛି କହିବେନି ମାନେ।
ଏଇଆ ହେଇଥିବ, ନହେଲେ ଆଣିନଥିବ ଏଇ ଦିଟା ଲୋଡ଼ା ଗୋଟେ, ଆଉ ନହେଲେ ତୁ ଏଇଟା ଛାଡ଼ି ଦେଇକିନି ଯିବା ଲୋକ ନୁହଁ।
ଆଉ ଡାଇରେକ୍ଟ ଧରିକି ଯିବା ଲୋକ।
ହୁଁ, ତୁ ଜାଣିଛୁ ଠିକ, ସେ ମୋ ଆଡ଼େ ଦବନି, ମୁଁ ଜାଣିଛି ଠିକ।
ମୁଁ ତ ଆଡ଼େ ରିସ୍କ ଦେବିନି, କନଫିଡେନ୍ସ ବିଶ୍ୱାସ ଅଛି।
ମୁଁ ଜାଣିଛି।
ବିଶ୍ୱାସ ଅଛି ତ ଯୋଉ ରିସ୍କ ଦେବିନି ବୋଲି, ତାମାନେ ଝିଟାକୁ ରଖ ବିନା ରିସ୍କ, କିଛି ଅସୁବିଧା ନାହିଁ।
ହେଲା, ଯାହାହେଲେ ଥିବ, ଯାହାହେଲେ ତୁ ଏଇ ଝିଅ।
ଏ କୋର୍ଟ ମ୍ୟାରେଜ ସରିଛି।
ହଁ, ହେଲା ମୁଁ
ହେଲା, ମନ୍ଦିର ବାହାଘର ସରିଛି।
ଦେ ଟିକେ ଫଟୋ ଦେଇଦେ।
ତୋ କଥା କହିବି ରହ, ମନ୍ଦିର ବାହାଘର ସରିଛି।
କାଲି ଝିକୁ ଆଣିବା, ତୋ ଘରେ ରଖିବା, 10 ଦୂର ପରେ ମୁଁ ମୋ ଘରକୁ ଧରିକି ଯିବି।
ଏ ଏଇଟା ହେଲେ ମୁଁ କରୁଛି କିଛି।
ଶୁଣୁ, ବୋଉକୁ ଫୋନ କରିଦେ, ବୋଉ ଯୋଉ ଝରଣା କାକୁ ଜଣେଇଦେବୁ।
ବୋଉକୁ ଜଣା କାହାକୁ ଦେଖି 10 ଦୂର ତୁ ପାଇବା କାହାକୁ ଜଣାବୁ? ଏମାନଙ୍କୁ ଜଣେଇବା ନା ନାଇଁ? ମୁଁ ପୁରା ଘାଣ୍ଟି ଦେବି ଗାଁକୁ ବୋଉ।
ନ ଜଣାଇଲେ ଖରାପ।
ଜଣେଇଲେ ଖରାପ ନାହିଁ, ବୋଉ ଜାଣିଲେନି କି? ବୋଉ ପୁରା ସାଇଟା।
କରୁ।
ଭାଇନା କାହାକୁ ଜଣେଇଦେଲେ କିଛି ନି। ହେ, ତମେ ବୁଝୁନ, ସେ ନେଇକିନି ଗଲେ ଜାଣା ମୋ ପୁଅ ବାହାଘର ଏଇନା ଗୋଟେ ପ୍ରକାର। ଏ ଦିନ ନୁଚିଲେ ସବୁ ବାପାକୁ ରଖିଦେବେ।
ଶୁଣୁ, ମୋ କଥା ଶୁଣୁ,
ତୋ ପୁଅ ନୁଚିଛି। ବାପା ଆଡୁ ଗୋଡ଼ ଗୋଡ଼ ଖାଲି ମୁଣ୍ଡ କହିବା କଥା ବୁଝିବ ନାହିଁ। ଭାଇନା କଥା ସବୁ ଜାଣିଥାଉ ତୁ, କିନ୍ତୁ ବୋଉ ଆମେ କହିବା ବୋଉ କହିବନି।
ଆମ ଭାଇନା କାକୁ ଜଣେଇଦବା, ବୋଉକୁ ଜଣେଇବାନି ଆଉ କଣ?
ବୋଉ କହିଦେବୁ ସାଇ ମୁଁ ଜାଣିଛି ତା ଗୁଣଟା।
ଫୋନ କରିଦେ। ଟିକେ ଫୋନ କରିଦେ।
ଖାଲି ଆଉ ହବ, ବିଦାରି ହବ, କିଛି କରିପାରିବ।
ଖାଲି କାନ୍ଦିବ।
ଖାଲି କାନ୍ଦିବ ଏତିକି। ତୁ କେନ ତୋ ନାଟକ କରିଦବ, ଏଇ ମୋ ମୁଣ୍ଡ ବେଶୀ ଟେନସନ ହବ, ମୁଁ ଜାଣିଛି।
ତୁ ଏ ବଡ ଭାଇନାକୁ ଟିକେ ଜଣେଇଦେବା।
ହଁ, ତାକୁ ବି ଜଣେଇଦେ, ତୁ ଫୋନ କର।
ଏ କୁଆଡ଼େ ଯାଉଛୁ?
ମୁଁ ଖାଇବିନି ଭାତ।
मैं तो प्रेमी करू हस्बैंड बन गया, मुझको प्यार हो गया, मुझको प्यार हो गया। ବାହା ହେଇଛି, ୱଣ୍ଡରଫୁଲ, ବ୍ୟୁଟିଫୁଲ। ତା ନାଁ ଜାଣିଛୁ କି? ସାରି, ସାରି।
ମାନେ ଏ କଥାରେ ମତେ ଟିକେ ସେତିକି ବିଶ୍ୱାସ ହଉନି ବୁଝେ।
ହଉନି, ହଉନି।
ମୁଁ ଜାଣିଛି ତୋ କଥାରେ ପାଚେ ଏତିକି ବିଶ୍ୱାସ ନାହିଁ।
କିଆ ହୁଆ?
ହେଲା।
ଏଇଠି କି ଖାଉଛି?
କୋଉଠି?
ଏଇଟେ।
ଦେଖୁଛୁ କି?
ତ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଇ ବିଲିଭ କରିବନି, ୟାକୁ ବିଶ୍ୱାସ ଦେବି ବୋଲି ସକାଳୁ ଫୋନ କରି ମାନେ ୟାକୁ ପୁରା ନାନୀକୁ ବହୁତ ଟେନସନ ଅଛି, ଇଏ ସିଏ ଏଗରା ବେଗରା କହି କୁହାକିରି ମୁଁ ଆଜି ଆସିଥିଲି। ଆଉ ମୁଁ ଜାଣିଛି ଏ ବିଶ୍ୱାସ କଲାନି ଏଥିପାଇଁ, ବିଶ୍ୱାସ ଯାଇ ଆସିଥିଲା, କିନ୍ତୁ ହେତେ ବି ବିଶ୍ୱାସ କଲାନି ଏଥିପାଇଁ, ସେ ଭଲ ଭାବରେ ଜାଣିଛି ମୋ ଭାଇ ତା ଉପରେ କେବେ ବି ରିସ୍କ ଦେବନି।
ମାନେ ଇଏ ଭିଡିଓ କରିବ ବୋଲି ମତେ କେତେ ବଡ ଦେଇଛି।
ତୋର ବିଶ୍ୱାସ ହଉଛି ଭାଇ ଆଣିକିରି ଗୋଟେ ତମ ପାଖରେ
ମୋର ଯେତିକି ମୁଁ ଏଇଟା କହୁଛି ତ, ମୋର ବିଶ୍ୱାସ ହଉଛି ଯେତିକି ହଉନି ବି ଏତିକି।
ହଁ କି? ତ ସମସ୍ତେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ନିହାତି ଭାବରେ କରିବେ। ଆଶା ଆଉ ବିଶ୍ୱାସ। Love you all.